ସାଙ୍ଗମାନେ, ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଶ୍ରାବଣ ଶେଷ ସୋମବାର। ଟିକେ ଡେରି ହେଇଗଲାଣି, ଯିବା ଟିକେ ଦିଅଁ ପୂଜା କରିଦେବା। ଦିଅଁ ପୂଜା କରିକି ବିରି ଚାଉଳ ଭିଗେଇଥିଲେ, ତାକୁ ଟିକେ ଆଜି ଚକୁଳି କରିବା। ଆଗକୁ ଆଗକୁ ବଢ଼ିଆ। ଫୁଲ ଟିକେ କାଟିଦେବା ଆଗ ଦିଅଙ୍କର। ସମୟ ସାଙ୍ଗମାନେ 9ଟା ପାଖାପାଖି ହେଇଗଲାଣି, 9ଟା ସମାନ 9ଟା ହେଇଗଲାଣି, ଟିକେ ଡେରି ହେଇଗଲା। ଆଜି ଯେହେତୁ ସାଧା, ଲଙ୍କା ଟିକେ ଆଣିଛି, ଚାଲ ଛେଚା ଛେଚି କରିକି ଆଜି ଗୋଟେ ତରକାରୀ କରିବା, ତା ସହିତ ଚକୁଳି କରିବା। ଆଉ ଆମେ ଦିଅଁ ପୂଜା ସାରି ସାରିଲୁଣି ସାଙ୍ଗମାନେ। ରୋଷେଇ ଶାଳକୁ ତ ଯିବା ସାଙ୍ଗମାନେ ରୋଷେଇ କରି, ତା ପୂର୍ବରୁ ଟିକେ ଜଗନ୍ନାଥଙ୍କର ପ୍ରସାଦ ଆସିଛି। ଆମ ଦାଦା ଯାଇଥିଲେ କାଲି ପୁରୀ, ଆଉ ବୋଲବମର ଇଏ ଥିଲା କ୍ୟାମ୍ପ ଯାଇଥିଲେ, ସେଠିକି ଆଣିଛନ୍ତି ଭୋଗ। ଚାଲ ଆଗକୁ ପାଇଦେବା। ଜୟ ଜଗନ୍ନାଥ। ଏବେ ଆମେ ରେଡ଼ି କରି ରଖିଦେଇଛୁ ସବୁ ଛେଚା ହେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଛେଚା ମସଲା କଡ଼େଇରେ ପଡ଼ିକି କଷା ହେଲା ବେଳେ କେମିତି ଦିଶୁଛି। ଯେହେତୁ ସାଧା, ବିନା ପିଆଜ ରସୁଣ, ସେଥିପାଇଁ ଖାଲି ଟମାଟୋ ଆଉ ଅଦା ଆଉ କଞ୍ଚା ଲଙ୍କା, ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ବିଶେଷ କିଛି ନାହିଁ। ମାନେ ଇଏ ଆମର ତରକାରୀ ହେଇଗଲା ଫୁଟିକି, ବନ୍ଦ କରିଦେବା ଏବେ ଗ୍ୟାସ୍। ମାନେ ଏପଟେ ଆଣ ବି ରେଡ଼ି, ତାୱା ବି ରେଡ଼ି। ଫାଷ୍ଟ ଚକୁଳି ଆମର ପକେଇବା। ଯେହେତୁ ଫାଷ୍ଟ ଚକୁଳି ଟିକେ ବଡ଼ କରିବାକୁ ପଡ଼ିଲା, କାହିଁକିନା ତାୱାରୁ ଟିକେ ଭଲ କି ଉଠିବ। ଭାଇଙ୍କ ପାଇଁ ରେଡ଼ି। ଚଲ। ମ୍ୟାଡ଼ାମଙ୍କ ପାଇଁ ଇଏ ସମ୍ଭବ, କାହିଁକିନା ମୁଁ ଯେତେବେଳେ ବାହାରିକି ଆସିଥିଲି ଚକୁଳି ଫକୁଳି କିଛି ଜାଣିନଥିଲି। ଇଏ ଏତେ ପତଲା ପତଲା ଚକୁଳି ମୁଁ ମ୍ୟାଡ଼ାମଙ୍କ ସହ ହିଁ ଶିଖିଲି, ସମସ୍ତଙ୍କୁ କରିକି ଦେଲି ଆଉ ନିଜେ ବି ଖାଉଛି। ଟିକେ ଥିଲା, ଗରମ କରିକି ଆଣିଲି, ଭାଇକି ଟିକେ ଦେଇଦେଲି। ଦେଖ, ଆମ ଭାଇ ମୋ ପାଇଁ ଟିକେ ହେଲ୍ପ କରିଦେଇଛନ୍ତି, ଶାଗ ଟିକେ ବାଛି ବୁଛିକି ଥୋଇ ଦେଇଛନ୍ତି। ଆଉ ସାଙ୍ଗମାନେ, ଆମେ ଆସିକି ଦୋକାନରେ ବସି ପଡ଼ିଲୁଣି, ଆଉ ପୂଜା ବି ଟିକେ ଆଜି କରିଦେଇଛୁ। ଆଉ ଗଲେ ତ ଏଠୁ ସବୁ ରୋଷେଇ ଫୋଷେଇ ଯାହା ଆଉ ଦ୍ୱିପହରର ହେବ। ଆଉ ଆମ କଥା ତ ରହିଲା, ଏବେ ଦେଖିବା ମାମା ଝିଅ ସେପଟେ କ'ଣ କରୁଛନ୍ତି।
ନିନି, କାହିଁ ଯାଉଛୁ? ଗୁଟୁ, କାହିଁ ଯାଉଛୁ? କାହିଁ ଯାଉଛୁ? ମନ୍ଦିର। କାଁ ମନ୍ଦିର? ଶିବ ମନ୍ଦିର ଯାଉଛି ସେ। ଆମେ ଚାଲିଲୁ ସମସ୍ତେ ଗୋଡ଼େଶ୍ୱର ମନ୍ଦିର। ଆଉ ଚାଲନ୍ତୁ, ଆମର ଆଜି ମନ୍ଦିର ଆପଣଙ୍କୁ ଦେଖାଉଛି, ଗୋଟେ ପ୍ରସିଦ୍ଧ ମନ୍ଦିର ଗୋଡ଼େଶ୍ୱର ମନ୍ଦିର। ଆମର ତ ପାଣି ପୁରା ଭରି ଯାଇଛି ଯେମିତି କଟକରେ, ଏନେ ସମ୍ବଲପୁରରେ ଭାବନ୍ତୁ କେମିତିଆ ପାଣି ଥିବ। ଦେଖନ୍ତୁ, ପ୍ରବଳ ଭିଡ଼, ପୁଲିସ ଫୁଲିସ ସବୁ ଲାଗିଛନ୍ତି, ମାନେ ଠିଆ ହେଇକି ଯିବା ପାଇଁ ବି ଘଣ୍ଟେ। ଚାଲନ୍ତୁ, ମୁଁ ଭିତରେ ଭିତରେ ଆପଣଙ୍କୁ ଦେଖାଉଛି କେମିତି ଆମ ମହାନଦୀ କୂଳରେ ମନ୍ଦିରରେ କେମିତି ଭିଡ଼ ହେଇକି ଥିବେ। ଯେହେତୁ ମହାନଦୀରେ ପାଣି ବହୁତ ହେଇଯାଇଛି, ଏ ରାସ୍ତାଘାଟ ବି ସବୁ ପାଣି ହେଇଯାଇଛି ଯିବା ଆସିବାକୁ। ଦେଖନ୍ତୁ, ଆମର ଏଠି ସବୁ ଏମିତି ଟିକେ ଛୋଟ ଛୋଟ ବଜାର ଭଳିଆ ବସିଛି। ଏମିତି ଏଇଠି ବୋଲି ନାହିଁ ନା, ଧମାରେ, ମାନେଶ୍ୱର, ମାନେ ଏମିତି ବହୁତ ଶିବ ମନ୍ଦିର, ଆମର ପ୍ରସିଦ୍ଧ ଶିବ ମନ୍ଦିର ଗୁଡ଼ା ଅଛି, ଯେଉଁଠି ସବୁ ଅଛି ଏମିତି ସବୁ ହାଟ ବସିଥିବ, ଭୋଗ ହେଉଥିବ ସେମିତି। ଏସବୁ କାଲିଠୁ ହେଲାଣି ଲାଗିଛି ପ୍ରସାଦ ବଣ୍ଟନ ପାଇଁ, ମାନେ ଆଗକୁ ବି ଆମର ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି। ଫାଇନାଲି ଆମେ ମନ୍ଦିର ପାଖକୁ ହେଇଗଲୁଣୁ। ହଁ, ଏଟା ସବୁ ଲାଇନ୍ ଲାଗିଛନ୍ତି, ବହୁତ ବାଟ ଯାଏଁ ଲାଇନ୍ ଲାଗିଛି। କିଛି ନହେଲେ 2-3 କିଲୋମିଟର ଖଣ୍ଡେ ହେବ ଲାଇନ୍ ଲାଗିଛନ୍ତି ରୋଡ଼ ଯାଏଁ ମନ୍ଦିର ଦର୍ଶନ ପାଇଁ। ଦେଖାଯାଉ ଲାଇନ୍ ଲାଗିପାରିବୁ ନା ନାହିଁ। ଯଦି ନ ହେବ ଦର୍ଶନ କରିକି ଆସିବୁ, ପରେ ଆସିବୁ, ସନ୍ଧ୍ୟାବେଳକୁ ଦର୍ଶନ କରିକି ଯିବୁ। ମନ୍ଦିର ପୁରା ଗେଟ୍ରେ ଜଣ ଜଣଙ୍କୁ ଛାଡ଼ୁଛନ୍ତି ଭିତରକୁ। ଦେଖିବା କେମିତି କୋସିସ କରିବା ଦର୍ଶନ କରିବାକୁ। ଆମେ ଲାଇନ୍ ଲାଇନ୍ ଲାଗି ଲାଗି ମେଘ ଆସିଗଲାଣି ପ୍ରବଳ। ଦେଖନ୍ତୁ, ଏଇଟା ମନ୍ଦିର, ଏଇଟା ହେଉଛି ଆମର ପୁରା ମହାନଦୀ ପାଣି, ପାଣି ପୁରା ଫୁଲ୍ ଅଛି। ମୁଁ ଟିକେ ଦୂର ଠିଆ ହେଇଛି, ନହେଲେ ରୋଡ଼ ସାଙ୍ଗରେ ପୁରା ପାଣି ଲାଗିଛି ମହାନଦୀଟା।
ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁଣି। ଆଉ ଏତେ ସମୟର ଅପେକ୍ଷାରେ ଆମ ଠାକୁରଙ୍କ ପାଖରେ ଟିକେ ପହଞ୍ଚିବୁ। ପୁଣି ଭିତରେ ବି ଲାଇନ୍ ଅଛି। ଆପଣ ହେଇପାରିବ ଯଦି ମୁଁ ଭିତରେ ଦେଖିବି, ନହେଲେ ଆପଣ ଏଇଠି ହିଁ ଯାହା ଦର୍ଶନ କରନ୍ତୁ। ଆଉ ଦେଖନ୍ତୁ ବାବାଙ୍କ ମନ୍ଦିର, ଗୁଡ଼େଶ୍ୱର ବାବା ଏଇଟା। ଭିତରେ ତ ଦର୍ଶନ ଫୋନ୍ ନେବା ଏଲାଉ ନାହିଁ। ଏଇଠୁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟେ ଅନ୍ନ ଭୋଗ ଚାଲିଛି। ଆଉ ଦେଖନ୍ତୁ, ଏଇଟା ନଦୀ, ମହାନଦୀଟା ଦେଖନ୍ତୁ। ନଦୀ ଯେମିତି ଆମର ଧବଳେଶ୍ୱର ଠାକୁର ନଦୀ ଆଉ ଠାକୁର, ଇଏ ବି ଆମର ଗୁଡ଼େଶ୍ୱର ଠାକୁର। ଦର୍ଶନ କରିବୁ ବେଟା? ଦର୍ଶନ କରିବୁ ନିନି? କାହାକେ ଦର୍ଶନ କରିବୁ? କାହାକେ ଦର୍ଶନ କରିବୁ? ହଁ, ଶିବ ମହାପ୍ରଭୁ ଦର୍ଶନ କରିବୁ।
ସାଙ୍ଗମାନେ, ଦେଖିଲେ ତ, ମାମା ଝିଅ ସବୁ ମନ୍ଦିର ଯାଇଛନ୍ତି ଫ୍ୟାମିଲି। ଆଉ ଭେଣ୍ଡି ଆଳୁ ଟିକେ କଟା ହେଇଛି, ଗୋଟେ ଶାଗ ବି କାଟି ଦେଇଛି। ସାଙ୍ଗେ ସାଙ୍ଗେ ଏଇ ଦୁଇଟା ଓହ୍ଲେଇଲା ପରେ ସାଙ୍ଗେ ସାଙ୍ଗେ ଏଇ ଦୁଇଟା ବି କରିଦେବା। ବେଶୀ କିଛି ଆଜି ଆଇଟମ୍ ନାହିଁ, ଅରୁଆ ଭାତ, ଡାଲମା, ଭେଣ୍ଡି ଆଳୁ ଭଜା, ଶାଗ ଭଜା। ସାଙ୍ଗମାନେ, ଡାଲମା ବଘାରିବା। ସାଙ୍ଗମାନେ, ଆମେ ଗୋଟେ ଥାଳିରେ ପ୍ରାୟ ସବୁ ଆଣିଛୁ ହେରି। ଏଇଠି ଟିକେ ରହିଲା ଭେଣ୍ଡି ଭଜା, ଲେମ୍ବୁ ଟିକେ ଦଳିକି ଖାଇବା। କିନ୍ତୁ ଖାଇବା ପୂର୍ବରୁ ସାଙ୍ଗମାନେ, ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଆଜି ଆପଣମାନଙ୍କ ହାତରେ ସେୟାର କରିବା। ମାନେ ଆମ ଘରେ ଯେତେବେଳେ ମୁଁ ବାହା ହେଇନଥିଲି, ଆମ ଘରେ କ'ଣ ହୁଏ ନା, ମା ଭାଉଜ ସବୁ ଥାଆନ୍ତି। ଭାଉଜ ଧର ଗାଁକୁ ଯାଇଥିବେ, ଜଣେ ଗଲେ ଭାରି, ସିଏ ଆଉ ଜଣେ କହେ, ଆଜି ଖାଇବାକୁ କାହିଁ ଭଲ ଲାଗୁନି, କି ଥାଉ, ପଛରେ ଖାଇବା, ଭୋକ ହେଉନି। ସିଏ ଥିଲେ ମୋର ଟିକେ ବେଶୀ ଇଏ। ମୁଁ ଖାସ କରି ମୋ ବୋଉ ବି କହେ ଆମ ଭାଉଜ ନଥିଲା ବେଳେ। ଆଉ ଆଜି ମୋତେ ଫିଲ୍ ହେଉଛି ଯେ ମୁଁ କିନ୍ତୁ ଭାବେ ସେତେବେଳେ ଗଲେ ତ ଭୋକ କରିବ, ଖାଇବ ଏତେ। କିନ୍ତୁ ଆଜି ମୁଁ ଆପଣମାନେ ସେୟାର କରୁଛି, ମୁଁ ଆଗରୁ ବି କରିଛି ମାନେ ଫିଲ୍ଟା, କିନ୍ତୁ ଆଜି ସେୟାର କରୁଛି ଯେ ମୋତେ ବି ମୋ ମ୍ୟାଡ଼ାମ୍ ଜି ନାହାନ୍ତି, ମୋତେ ବି ସେୟା ଲାଗୁଛି। ପ୍ରକୃତରେ ଭାଇ ଆଉ ବିବି କେତେବେଳୁ ଖାଇଲେଣି, କିନ୍ତୁ ଭୋକ କରୁନି ମୋତେ। ଆଉ ଯଦି ଆପଣମାନେ ମୋ କଥାରେ ଏଗ୍ରି ଅଛନ୍ତି ବା ଆପଣ ବି ଫିଲ୍ କରନ୍ତି ଏମିତି କିଛି ଆପଣମାନଙ୍କ ଘରେ ଭାଇ ଭାଉଜ ମାନେ ଲେଡ଼ିଜ୍ ତିନି ଚାରି ଜଣ ଥିଲାବେଳେ ଯଦି ଜଣେ ଦୁଇ ଜଣ ଜାଣନ୍ତି କେମିତି ଖିଆପିଆ, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ସନ୍ଧ୍ୟା ହେଇସାରିଛି, ଚାହା ପିଇବାକୁ ବସିଛୁ ଆଉ ଚାହା ପିଇବା। ଆଉ ଆଜିର ଏଇ ଭିଡ଼ିଓଟିକି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରି ରହିଲି ସାଙ୍ଗମାନେ।